ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମା ହେଉଛି ଏ ସଂସାରରେ ଏମିତି ଏକ ଶବ୍ଦ ଯାହା ମନରେ କେବଳ ଆନନ୍ଦ ଦେଇନଥାଏ, ପ୍ରତ୍ୟେକ ପିଲାଙ୍କ ଜୀବନ ଗଢ଼ିବାରେ ମାଆର ଭୂମିକା ସବୁଠାରୁ ଶ୍ରେଷ୍ଠ। ମାଆର ଭୂମିକା କେବଳ ଯେ ପିଲାର ଜୀବନ ଜୀବିକା ଗଢ଼ିବାରେ ତା ନୁହେଁ, ଅନେକ କ୍ଷେତ୍ର ଏମିତି ରହିଛି ଯେଉଁ କ୍ଷେତ୍ର ଆମେ ମା ବିନା ପାର କରିପାରିବାନି। ସେଇଥିପାଇଁ ତ ମାଆମାନଙ୍କୁ ସବୁବେଳେ ଉପର ସ୍ଥାନରେ ବା ଭଗବାନଙ୍କ ସହିତ ତୁଳନା କରାଯାଇଥାଏ। ସେଇ ମାତୃ ଗୌରବ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ମା ଶବ୍ଦ କହିଲେ ଆମେ ଯଦି କୁହାଯାଏ ପୃଥିବୀରେ ଯଦି ଈଶ୍ୱର ରୂପରେ ଆମେ କାହାକୁ ଦେଖୁଛୁ, ସିଏ ହେଉଛି ଆମ ମା, ଚଳନ୍ତି ଈଶ୍ୱର ବୋଲି ତାଙ୍କୁ କୁହାଯାଏ। ତ ମା ଆଉ ଈଶ୍ୱର ଆଙ୍କୁ ତୁଳନା କରିବା ଏଇଟା ଗୋଟେ ଗୌରବ ଗୋଟେ ମାତୃଜାତି ପ୍ରତି।
ପ୍ରଥମ କଥା ହେଉଛି ଈଶ୍ୱର ତାଙ୍କର କଳା କୌଶଳର ସମସ୍ତ ପ୍ରକାର ପ୍ରଦର୍ଶନ ମା ଠାରେ କରିଛନ୍ତି।
ଆଚ୍ଛା।
ଆପଣ ଗୋଟେ ଅନ୍ଧକାର ଗୃହ ଭିତରେ ନିର୍ମାଣକର୍ତ୍ତା କେହି ନାହିଁ, ମାନେ ସାକାର ରୂପ ନିର୍ମାଣ କିଏ ଯେ ବସି ତିଆରି ଆପଣ ଦେଖିଥିବେ ଗୋଟେ ଘଣ୍ଟା ଦୋକାନୀ ପାଖରେ ଘଡ଼ି ତିଆରି, ଯେଉଁ ରିଷ୍ଟ ୱାଚ୍ ତିଆରି କଲାବେଳେ ଗୋଟେ ଅତି ଏମିତି ଆଖିରେ ଗୋଟେ ଦେଇଥାଏ, ଦେଇ ତିଆରି କରେ।
କରୁନି। ଆଜ୍ଞା।
ସେଇଠି ବସିକି ତା ଟେବୁଲ ଉପରେ ଠକ୍ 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 କରିବେ କି ଗୋଟେ ଗୀତ ଗାଇଲା ଭଳିଆ ବଜେଇବେ, ସେ ବିରକ୍ତି ହେବ। କ'ଣ ସୂକ୍ଷ୍ମ କାମ କରୁଛୁ ତୁ, ଗୋଟେ ଏମିତି ବଜାଉଛୁ ନା? ମୋ କଥା ବୁଝୁଛନ୍ତି?
କାହିଁକିନା ତା
କାମଟାରେ ଅତି ତଲ୍ଲୀନ ସେ କାମ କରୁଛି ନା, ଅତି ସୂକ୍ଷ୍ମ କାମ, ଟିକେ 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 ତା ଅଂଶ ସବୁ କରୁଛି। ଚିନ୍ତା କରନ୍ତୁନି, ଗୋଟେ ମାତୃଗର୍ଭରେ ସନ୍ତାନର ସବୁ ଜିନିଷ ତିଆରି ହେଉଛି, କିନ୍ତୁ କେହି ତିଆରି କରୁନାହାନ୍ତି। କିଏ ସେ କର୍ତ୍ତା, ଅଦ୍ଭୁତ କର୍ତ୍ତା। ମାନେ ହାତ କେଉଁଠି ରହିବ, ଗୋଡ଼ କେଉଁଠି ରହିବ, ମୁଣ୍ଡ କେଉଁଠି ରହିବ, ନାକ କେଉଁଠି ରହିବ, ପୁଣି ନାକର ନିଶ୍ୱାସ ପ୍ରଶ୍ୱାସ ନେବ, ଆଖି ଦେଖିବ, କାନ ଦେଖିବ, ମଳମୂତ୍ର ତ୍ୟାଗ ହେବ, ଏ ସବୁ ଜିନିଷକୁ ଏକବାରେ ସୁନ୍ଦର ସାବଲୀଳ ଭାବରେ ତିଆରି କରିଛନ୍ତି ଜଣେ ଜଣଙ୍କ ଗର୍ଭରେ ଯେ ଧାରଣ କରିଛି, ତାର ଗୌରବ ନାହିଁ ଆଉ ତମ ଗୌରବ।
ଆଜ୍ଞା।
ସେଥିପାଇଁ ମାତା ନିର୍ମାତ୍ରୀ ଭବତୀ, ମା ହିଁ ନିର୍ମାଣ କରେ। ଏ ସଂସାରରେ ଯେତେ ନିର୍ମାଣ ଦେଖୁଛନ୍ତି ସବୁ ନିର୍ମାଣ ହେଉଛି ମାଆର। ମାନେ ସେ ନିର୍ମାଣ କରିଛି ବୋଲି ମୁଁ ତେଣୁ ସେଥିପାଇଁ ପ୍ରଥମେ ବୁଝିବା ଦରକାର ମାତୃ ଗୌରବ ନୁହେଁ, ଆଉ ମାଆର ଗୌରବ ଅତି ଉନ୍ନତ। ବେଦ ବେଦାନ୍ତ ଶାସ୍ତ୍ରରେ ନାରୀ ଜାତିର ଯେଉଁ ଗୌରବ ଲେଖାଯାଇ କଳ୍ପନା ମଧ୍ୟବର୍ତ୍ତୀ କ୍ଷେତ୍ରରେ ନାରୀମାନଙ୍କୁ ସବୁ ଦିଆଗଲା ନା, ଯେଉଁ ଭୋଗରେ ବିଳାସ ବୋଲି କୁହାଗଲା ନା।
ଆଚ୍ଛା।
ବୈଦିକ ଶାସ୍ତ୍ରରେ ନାରୀକୁ କୁହାଯାଇଛି ଅହମ ଉର୍ଦ୍ଧା ଅଗ୍ରା ବିବେଚନୀ, ଅହଂ କେତୁ ଅହଂ ମୂର୍ଦ୍ଧା ଅହମ ଉଗ୍ରା ବିବେଚନୀ। ମୁଁ ହେଉଛି ମନ୍ଦିରର ପତାକା ଭଳିଆ ଉର୍ଦ୍ଧ୍ୱରେ।
ଆଚ୍ଛା।
କେତୁ ମାନେ ମୁଁ ପତାକା, କେତନ କେତନ ଯେମିତି କୁହନ୍ତି। ଅହମ ଉଗ୍ରା, ମୁଁ ବିପଦ ବେଳେ ଆଗରେ ଠିଆ ହେବି। ଅହମ ଉଗ୍ରା ଅହଂ କେତୁ ଅହଂ ମୂର୍ଦ୍ଧା, ମୁଁ ମୁଣ୍ଡ ଭଳିଆ ମୂଲ୍ୟବାନ। ଉଗ୍ରା ବିବେଚନୀ, ଦରକାର ପଡ଼ିଲେ ମୁଁ ଲୋକଙ୍କୁ ଉତ୍ତେଜିତ କରିବା ପାଇଁ ଉଗ୍ର କଥା ବି କହିପାରେ। ତେଣୁ ମୋର ପତିକୁ ମୁଁ ସେମିତି ତିଆରି କରିବି। ଲେଖା ହେଇଛି ଯେ ମମ ପୁତ୍ର ଶତ୍ରୁହଣା ମଥୁ ମେ ଦୁହିତା ବିରାଟ, ମୋ ପୁତ୍ର ଶତ୍ରୁହନ୍ତାକାରୀ ତିଆରି ହେବ, ମୋ ଦୁହିତାକୁ ବିରାଟ କରି ତିଆରି କରିବି, ମୁଁ ଯେମିତି ମୋ ଝିଅକୁ ସେମିତି ତିଆରି କରିବି।
ଆଜ୍ଞା।
ପ୍ରଥମେ ଦୁହିତା ବିରାଟ ମାନେ ମୋର ପୁତ୍ରକୁ ଏମିତି କରିବି, ମୋର କନ୍ୟାକୁ ଏମିତି କରିବି। ମାନେ ଏସବୁ ଜିନିଷକୁ ଚିନ୍ତନ କଲାବେଳେ ଯେତେବେଳେ ବେଦରେ ମନ୍ତ୍ର ନାରୀମାନଙ୍କୁ କମ୍ କଥା ଇଡ଼େ ରନ୍ତେ ହବ୍ୟେ କାମ୍ୟ ଶବ୍ଦଟା କୁହାଯାଇଛି ମାତୃଜାତି। ଯଦି ଦୁନିଆରେ କାହାକୁ ସ୍ତୁତି କରିବାର ଅଛି ପ୍ରଥମ ମାତୃଜାତି।
ଆଜ୍ଞା।
ହେଲେ ପରବର୍ତ୍ତୀ କ୍ଷେତ୍ରରେ ସବୁ ଲେଖା ହେଇ ଦେଖିଛନ୍ତି ନା, ମାନେ ସବୁ ଆଗେ ଲକ୍ଷ୍ମୀ ନାରାୟଣ।
ଆଜ୍ଞା।
ମାନେ କୁହାଯାଇଛି।
କୁହାଯାଇଛି ଆଜ୍ଞା।
ମୋର କଥା ହେଉଛି ମାତୃଜାତିର ଗୌରବ ନଷ୍ଟ ହେଲା। ଗୌରବ ମାନେ ମାତୃଜାତିକୁ ଅସମ୍ମାନ କରିବାର ସମୟ ଆସିଲା ଯେତେବେଳେ, ସେ ସମୟଟି ହେଉଛି ବିଶେଷତଃ ଆପଣଙ୍କର ମହାଭାରତ ଯୁଦ୍ଧ ପରେ ପରେ।
ଆଚ୍ଛା ଆଜ୍ଞା।
ମହାଭାରତ ଯୁଦ୍ଧରେ କିଛି କିଛି ଆରମ୍ଭ ହେଲାଣି। ଏଇ ଯେଉଁ ଦ୍ରୌପଦୀଙ୍କୁ ବାଜି ରଖିବା, ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିବା, ଏସବୁ ଟିକେ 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 ମାତୃଜାତି ପ୍ରତି ଗୌରବଟା ନଷ୍ଟ ଆରମ୍ଭ ହେଲା, କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ମାତୃଜାତିକୁ ଗୌରବ ନଷ୍ଟ କରିବା ଦ୍ୱାରା ଗୋଟେ କୂଳ ନଷ୍ଟ ହେଇଗଲା।
କ୍ଷୁଣ୍ଣ ହେବାରେ ଲାଗିଲା।
100 ଭାଇ ମରିଗଲେ ଗୋଟାଏ ନାରୀର ଅଭିଶାପରେ, ଗୋଟେ 100 ଭାଇ ମରିଗଲେ। ଗୋଟେ ସୀତା ତାଙ୍କର ଅଭିଶାପରେ ଗୋଟେ ରାବଣ ଭଳିଆ ଦୁର୍ଦ୍ଦଶ ମରିଗଲା, ମାନେ ବିନାଶ ହେଲା। ତା ସତ୍ତ୍ୱେ ବି ଯଦି ଲୋକ ଶିଖିବନି ଆଉ କିଏ କ'ଣ କରିବ? ମାଆର ଗୌରବ ନୁହେଁ, ମାଆର ତା ତ୍ୟାଗ ପାଇଁ ଗୌରବ। ମାଆର ଗୌରବ କିଏ ଗୋଟେ ତାଙ୍କୁ ଦୟା କରି ଦେଇନି, ମାନେ ଯେମିତି ପରୀକ୍ଷାର ପାସ୍ କରିବାଟା ଦୟା କରି ପାସ୍ କରିନି। ମାଆର ଗୌରବ ଅଛି। ମାନେ ଜୀବନ ସାରା ପରିଶ୍ରମ କରି ବାପା ମା, ମୁଁ ବେଳେବେଳେ ଭାବେ ଆଜ୍ଞା, ଆପଣ କନ୍ୟା ଯେତେବେଳେ ଥିଲେ, ଝିଅ ଯେତେବେଳେ ଥିଲେ, ବାପା ମା ହଜାର ଥର କହୁଥିବେ, ଏଇ କେବେ ବାହାରୁ ଯାଉଛୁ ଦେଖିକି ଯିବୁ, କୌଣସି ପିଲାଙ୍କ ସହିତ ବିଶେଷ କଥାବାର୍ତ୍ତା ହେବୁନି, ମାନେ ଝିଅଟି ହେଇଥିଲେ ପୁଅ ସହିତ, ପୁଅ ସହିତ ଝିଅଟି ବାରମ୍ବାର କହୁଥିଲେ, ଏଇ ଆସାର ମିଶିବୁନି ବସିବୁନି କହୁଛନ୍ତି। ଆଚ୍ଛା, ସେଇ ବାପା ମା ଗୋଟେ ଯୁବକ ସହିତ ଆପଣଙ୍କୁ ଜୀବନ ସାରା ଛାଡ଼ି ଦିଅନ୍ତି ନା ନାହିଁ?
ଆଜ୍ଞା।
ସେତେବେଳେ ମନା କରୁଥିଲେ ପିଲା ସହିତ ମିଶିବୁନି ବୋଲି, ବର୍ତ୍ତମାନ ମିଶିଲୁ। କେବଳ ଗୋଟେ ସଂସ୍କାର, ଗୋଟେ ବିବାହ ସଂସ୍କାର, କେବଳ ଟିକେ ସିନ୍ଦୁର, କେବଳ ଟିକେ ସଂସ୍କାର, କେବଳ ଟିକେ ସଂସ୍କାର, ମାନେ ଯେଉଁ ଯଜ୍ଞ ହୋମ, କିନ୍ତୁ ଜୀବନ ବଦଳିଗଲା।
ଯଜ୍ଞ ହୋମ,
ଜୀବନ ସାରା ସଞ୍ଚୟ କରିଥିବା ଯୌବନକୁ ପରସ୍ପର ପରସ୍ପର ଅର୍ପଣ କରି ମୋର ସୃଷ୍ଟି। ଚିନ୍ତା କରିପାରୁଛନ୍ତି ତ? ମୋ ମାଆର ଯୌବନ ଯେଉଁଦିନ ବିନାଶ, ସେଦିନ ମୋର ସୃଷ୍ଟି ସେଇଦିନ। ସେ କମ୍ ତ୍ୟାଗ ନୁହେଁ ଆଜ୍ଞା, କେତେ କଷ୍ଟରେ ତାକୁ ସଞ୍ଚୟ କରି ରଖିଥିଲା ସେ ଜାଣିଛନ୍ତି। ସେଥିପାଇଁ କୁହାଯାଇଛି, ଯେଉଁ ଦେଶରେ ମାଆମାନଙ୍କୁ ଯେତେ ଗୌରବଶାଳୀ ସମ୍ମାନ ଦିଆଯାଇଛି, ସେଇ ଦେଶରେ ସେତେ ଦେବତା ଜନ୍ମ ହୁଅନ୍ତି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ର ଫଳାକ୍ରିୟା। ସେ କହୁଛି ଯେଉଁ ଦେଶରେ ବା ଯେଉଁ ପରିବାରରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ସେଠି ଦେବତା ଜନ୍ମ ହୁଅନ୍ତି। ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ, ଯେଉଁଠି ସେମାନଙ୍କର ପୂଜା ସତ୍କାର ହୁଏ ନାହିଁ, ସର୍ବା ତତ୍ର ଫଳାକ୍ରିୟା, ସବୁ କ୍ରିୟା ସେଠି ବିଫଳ, ସବୁ କ୍ରିୟା ବିଫଳ। ଆପଣ ଜାଣିଛନ୍ତି, ମାଟିଏ ଚାହିଁଲେ ସଂସାରକୁ ସ୍ୱର୍ଗ କରିଦେବ ଗୃହକୁ, ମାଟିଏ ଚାହିଁଲେ ସଂସାରକୁ ନର୍କ ବି କରିଦେବ। ମୁଁ ନର୍କ କରିଦେବ ନୁହେଁ, ମୁଁ ଭାବୁଛି ନିଜେ ପତନ ହେଲେ ନର୍କ ହେବ। ଘରକୁ ସ୍ୱର୍ଗ କରିଦେବ। ସ୍ୱର୍ଗ କେମିତି? ସ୍ୱର୍ଗ ନର୍କ କୋଉଠି ବାହାରେ ନାହିଁ। ଶାସ୍ତ୍ରକାର କହିଛନ୍ତି ସ୍ୱର୍ଗ ନର୍କ ଏଇଠି ସବୁ। ସ୍ୱର୍ଗ ସ୍ଥିତାନାମ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତ। ଯାହା ପାଖରେ ଚାରିଟି ଲକ୍ଷଣ ଦେଖିବ ସେ ସ୍ୱର୍ଗରେ ଅଛି ବୋଲି ଭାବିବ। କ'ଣ ନା ଦାନ ପ୍ରସଙ୍ଗ, ସବୁବେଳେ ଦବାରେ ଆନନ୍ଦ, ମାନେ ଦବାରେ ଖୁସି। ଶେଷ ରୁଟି ଖଣ୍ଡକ ଯଦି କିଏ ଖାଇ ଦେଇଛି, ମା ଖୁସି, ଖାଇଦେଲା ଖାଇଦେଲା, ମୁଁ ମୁଢ଼ି ଫୁଡ଼ି ଦୁଇଟା ପାଟିରେ ପକେଇଦେବି, କ'ଣ ଚୁଡ଼ା ଫୁଡ଼ା ଦୁଇଟା ପାଟିରେ ପକେଇଦେବି, ରାତିରେ ଶୋଇଗଲେ ଗଲା। ଆଜି ଛୁଆଙ୍କୁ ଭୋକ ଲାଗିଛି ଖାଇଦେଲେ ଆଉ କ'ଣ ହେଇଛି ଏଥିରୁ, ମାନେ ଦବାରେ ଖୁସି। ଆପଣ ଚିନ୍ତା କରିଛନ୍ତି, ଜଣେ ମା ସକାଳୁ ସବୁଠାରୁ ଶୀଘ୍ର ଉଠିବ, ସବୁଠାରୁ ଡେରିରେ ଶୋଇବ, ସମସ୍ତଙ୍କର ସେବା ଶୁଶ୍ରୂଷା କରି ପୁଅ ଶୋଇଲା କି ନାହିଁ ଢାଙ୍କିଦେବ, ଝିଅ ଶୋଇଲା କି ଢାଙ୍କିଦେବ, ସବୁ କଥା ବୁଝି ବାଝି ସାରିଲା ପରେ ଶୋଇବାକୁ ଯିବ। ଏ ଦବାରେ ପାଗଳ ନା ନବାରେ ପାଗଳ?
ଦବାରେ ପାଗଳ।
ତେଣୁ ତାକୁ ଆପଣ କହିବେ ସେ ଏଥର ଗୌରବଟା କେମିତି ସୃଷ୍ଟି ହେଉଛି? ମାନେ ସମସ୍ତେ ମାନେ ସେ କହିଲେ ଦାନ ପ୍ରସଙ୍ଗ, ମଧୁରାଜ ବାଣୀ, ନିଜକୁ କଷ୍ଟ ହେଉଥିଲେ ବି
ହସି କଥା କହିବ ଭଲ।
ଶ୍ୱଶୁର କହିବେ, ଆରେ ମା ମୋ ପାଇଁ ଟିକେ କରିଦେଲୁ, ଏଇଠି ଅମକେ ଟିକେ ଚା ଟିକେ କରିଦେଲୁ, ବିରକ୍ତି ଲାଗୁଛି, କଷ୍ଟ ଲାଗୁଛି, ବାପା ହଁ ବାପା ଆପଣ ଶୁଣନ୍ତୁ, ମୁଁ କରିକି ଦେଉଛି।
ତଥାପି କରିକି ଦିଆ ହେଇଥାଏ। ଆଜ୍ଞା।
ଆଉ ଗୋଟେ ହେଉଛି ଦେବାର୍ଚନମ ଅତିଥି ସତ୍କାରମ। ଦେବାର୍ଚନ ମାନେ ବୁଝୁଛନ୍ତି?
ଆଜ୍ଞା।
ନାରୀଟେ ଚାହିଁଲେ ଘରଟାକୁ ଧର୍ମ କରିବ, ପୂଜା ପାଠ ଅନ୍ୟାନ୍ୟ କଥା ଯାହା ଅଛି, ଯଜ୍ଞ ପ୍ରବଚନ ସନ୍ଧ୍ୟା ପ୍ରାର୍ଥନା, ସେ କ'ଣ କରିବ? ଆରେ ଆସ ସନ୍ଧ୍ୟାବେଳେ ବସି ସନ୍ଧ୍ୟା କରିବା। ମାଟି ଚାହିଁବ ଯଦି ସବୁ ମୁକାବିଲା କରିବେ। ତମେ ଯଦି ଆଜି ସନ୍ଧ୍ୟା ନ କରିବ ନା, ତମକୁ ଆଜି ଖାଇବାକୁ ମିଳିବନି। କିନ୍ତୁ ଜାଣିବେ ଖାଇବାକୁ ନଦେଲେ ମା ବି ନିଜେ ଖାଇବ।
ଆଜ୍ଞା।
ସେ ଜାଣିଛି, ପିଲା ଜାଣିଛନ୍ତି ଆମ ଖାଇବାକୁ ନଦେଲେ ମା ଖାଇବ କେବେ? କିନ୍ତୁ ମା କ'ଣ ଚାହୁଁଛି? ମୋ ପିଲା ଧାର୍ମିକ ହୁଅନ୍ତୁ,
ଧାର୍ମିକ ହୁଅନ୍ତୁ, ନୀତିବାନ ହୁଅନ୍ତୁ।
ତେଣୁ ଦେବାର୍ଚନ ମାନେ ଦେବତାଙ୍କର କାମ, ଯଜ୍ଞ ପ୍ରବଚନ ଶାସ୍ତ୍ର, ଜ୍ଞାନୀ ଗୁଣୀ ଲୋକମାନଙ୍କୁ ନିମନ୍ତ୍ରଣ କରିବା, ନିଜର ସ୍ୱାମୀ କହିବା, ଏଇ ସେ ସୁନ୍ଦର ଜଣେ ବିଦ୍ୱାନ ପଣ୍ଡିତଙ୍କୁ ଆମ ଘରକୁ ଡାକୁନ, ତମେ ବି ଟିକେ ଶୁଣିବ, ମୁଁ ଶୁଣିବି, ମୋ ଛୁଆ ଶୁଣିବେ, ସମସ୍ତ ଛୁଆମାନେ ଭଲ ହେବେ। ଆମେ ତ ଯାହା ହେଲେ ଶୁଣିଛୁ, ଆମ ଛୁଆମାନେ କିଛି ଶୁଣୁନାହାନ୍ତି। ମାନେ ଘରେ ଧାର୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ପ୍ରେରଣା ଦେବା।
ଆଜ୍ଞା।
ଶ୍ୱଶୁରରୁ ଗୋଡ଼ ମୋଡ଼ୁ, ବାବା ଆପଣ ସେ ପଣ୍ଡିତଙ୍କ ସହିତ ଭଲ ସମ୍ପର୍କ ଅଛି, ସେ ସ୍ୱାମୀଜୀ ସହିତ ଭଲ ସମ୍ପର୍କ, ତାଙ୍କୁ ଡାକୁନାହାନ୍ତି।
ଡାକୁନାହାନ୍ତି। ଆଜ୍ଞା।
ମାନେ ଭଲ କାମଟା କରିବା ପାଇଁ ପ୍ରେରିତ କରିବା। ଅତିଥି ସତ୍କାର, ଘରକୁ ଯେ ଅତିଥି ଆସିଲେ କିଏ ସତ୍କାର କରେ? ଲୋକ ବୁଝିଲେ, ଲୋକ ବୁଝିନେବ ଏହା ଘରେ ସଂସ୍କାର ପ୍ରତି ଝିଅମାନେ ଅଛନ୍ତି, ବୋହୂଟି ଅଛି କି ମା ଅଛି, ନହେଲେ ଏଭଳି ଖାଦ୍ୟ କେମିତି ହେଲା ତିଆରି ହେଇଛି? ଆପଣ ଜାଣିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି, ମୁଁ ପଶ୍ଚିମ ଓଡ଼ିଶାରେ ଅନ୍ୟ କେଉଁଠି ଦେଖିଛି, ଘରକୁ ଗଲେ ପିଢ଼ାଟିଏ, ପାଣି ଲୋଟାଟିଏ, ଗାମୁଛା ଖଣ୍ଡେ ଧରିକି ଦାଣ୍ଡରେ ଠିଆ ହେଇଥିବେ। କିଏ ମା ଠିଆ ହୁଏ ନା ବାପା ଠିଆ ହୁଏ?
ମା ଠିଆ ହୁଏ।
ତାହେଲେ ଅତିଥି ସତ୍କାର ପ୍ରଥମ କାମ କାହାର? ଚିନ୍ତା କରିପାରୁଛନ୍ତି? ଏଇ କାମ ଯେଉଁଠି ହୁଏ ତାକୁ ସ୍ୱର୍ଗ କହନ୍ତି। ସ୍ୱର୍ଗ ବୋଲି ଗୋଟେ ଅଲଗା ସ୍ଥାନ କେଉଁଠି ନାହିଁ।
ଆଜ୍ଞା।
ତେଣୁ ତାର ଗୌରବରେ ସମସ୍ତେ ମାନେ ଯେମିତି ଗାଁ ପରିମଳ ଧୋବା ତୁଠରୁ ଦେଖାଯାଏ, ସେମିତି ଯେଉଁ ଘରେ ନାରୀମାନଙ୍କର ସଂସ୍କାରବତୀ ଉତିକ ସେ ପରିବାର ଅତି ଉନ୍ନତ ହେଇଯାଏ।
ତେଣୁ ପରିବାରକୁ ଗଢ଼ିବାରେ ଗୋଟେ ସବୁଠୁ ମୁଖ୍ୟ ଭୂମିକା ହେଉଛି ମାତୃ ଶକ୍ତିର, ଆମେ କହିପାରିବା, କାହିଁକି ନା ମା ବିନା ସଂସାର ଚାଲିବା ଅସମ୍ଭବ କହିଲେ ଚଳେ।
ଆପଣ ଜାଣିଛନ୍ତି ଘର କରିବା ଦେଖିଥିବେ ସବୁ ତିଆରି କରିବା
ତିଆରି କରିବା, କନଷ୍ଟ୍ରକ୍ସନ କାମ ଯେଉଁ କଥା କହୁଛନ୍ତି,
ମିସ୍ତ୍ରୀ କାମ କରିବା ଲକ୍ଷ୍ୟ କରିଥିବେ କେତେବେଳେ ଦୁଇଟା ଇଟା ମଝିରେ ଫାଙ୍କା ଥାଏ, ନା ଏଇଟା ଗୋଟେ ଯୋଡ଼ି ଦିଅନ୍ତି?
ନାଇଁ, ସେ ତା ମଝିରେ ସିମେଣ୍ଟ ଆଉ ବାଲି ମିଶେଇକି ଦେଇଥାନ୍ତି।
ଆଉ ଉଚିତ ଦୁଇଟା ଇଟା ମଝିରେ ଥିବା ଯେଉଁ ଶୂନ୍ୟତାକୁ ସିମେଣ୍ଟ ରୂପକ ଉନ୍ନତ ଜିନିଷ ଦେଉଛନ୍ତି ବୋଲି ସେ ଯୋଡ଼ିକି ରଖେ। ମା ସମଗ୍ର ପରିବାରକୁ ଯୋଡ଼ି ଦିଏ ନିଜର ସ୍ନେହ, ଶ୍ରଦ୍ଧା, ସଂସ୍କାରରେ।
ସେଟା ହେଲା
ସିମେଣ୍ଟ ରୂପକ ମାନେ ସମସ୍ତଙ୍କ ଭିତରେ ଗୋଟେ ଶୂନ୍ୟତା ଅଛି ନା?
ଶୂନ୍ୟତା ଅଛି।
ଶୂନ୍ୟତା ଅଛି, ସେ ଶୂନ୍ୟତାକୁ ଯୋଡ଼ି ଦିଏ ସେ। ଆପଣ ଦେଖିଛେ, ବେଳେବେଳେ ଏମିତି ହେଇଥିବ, ସମସ୍ତଙ୍କର ଅଇଁଠାଟା ମିଶାଇ ଦେଲେ ଜଣେ ଲୋକର ଖାଦ୍ୟ। ଆଉ ନାହିଁ, ଆଉ କ'ଣ କରିବ? ଏ ଶ୍ୱଶୁର ଛାଡ଼ିଛି, ଶାଶୁ ଛାଡ଼ିଛି, ପୁଅ ଛାଡ଼ିଛି, ଝିଅ ଛାଡ଼ିଛି, ଯାହା ଛାଡ଼ି, କାହା ଭାତ, କାହା ଡାଲି, କାହା ତରକାରୀ ମିଶେଇ ମାଶେଇ ଦେଇ ଖାଇକି ଦେଇ ଗଲା, ରାତିଟା ପାଇଗଲା।
ବହୁତ ଥର ସେମିତି।
ବହୁତ ଥର।
ହଁ, ମୋ ମା ତ ସେମିତି କରିବାର ମୁଁ ଅନେକ ଥର ଦେଖିଛି।
ଏଇଟା ହେଉଛି ତ୍ୟାଗର ପ୍ରତୀକ। ତେଣୁ ମାତୃଜାତିର ଗୌରବ ଯେଉଁ ଦେଶରେ ନାହିଁ, ସେ ଦେଶ ପତନ ହେଇଯାଇଛି। ଆମ ଦେଶରେ କିଛି ସମ୍ପ୍ରଦାୟ ମାନେ ନାରୀମାନଙ୍କୁ କହିଲେ ତାଙ୍କର ଆତ୍ମା ନାହିଁ, ସେ ଗୋଟେ ଅଳଙ୍କାର ଭଳିଆ। ଯେମିତି ଜଣେ ଲୋକ 10ଟା ହାର ବଦଳଉଛି, ସେମିତି 10ଟା ସ୍ତ୍ରୀ ବଦଳାଇବ। କିନ୍ତୁ ତାଙ୍କର ପତନ ବହୁତ ହେଇଛି। ଭଲ ମଣିଷ।
ଏଇଟା ଗୋଟେ ଅପସଂସ୍କୃତିର ଶିକାର ବୋଲି ଆମେ କହିପାରିବା ଆଜ୍ଞା।
ଶିକାର ଭାରତୀୟ ସଂସ୍କୃତି ନାରୀମାନଙ୍କୁ କହିଛି, ମାନେ ପ୍ରଥମ ପୂଜ୍ୟା ସେ, ଦ୍ୱିତୀୟ ପିତା। ପ୍ରଥମ ଗୁରୁ କିଏ? ମା ନା?
ମା।
ଆଗେ ମାତୃଦେବ ଭବ, ତାପରେ ଦ୍ୱିତୀୟ ପିତୃଦେବ ତାପରେ ତୃତୀୟ ଆଚାର୍ଯ୍ୟ ଦେବ ଭବ।
ପିତୃଦେବ ଭବ,
ମାତୃଜାତିର ଗୌରବ ବେଦ, ଶାସ୍ତ୍ର, ଉପନିଷଦରେ ଯେତେ ଅଛି କେଉଁଥିରେ ନାହିଁ। ପରବର୍ତ୍ତୀ କ୍ଷେତ୍ରରେ ଗ୍ରନ୍ଥମାନଙ୍କରେ କ'ଣ କ'ଣ ସବୁ ଲେଖା ହେଇଛି, କିନ୍ତୁ ବେଦାଦି ଶାସ୍ତ୍ରମାନଙ୍କରେ ମାତୃଜାତିର ଗୌରବ ନାହିଁ। ଏମିତିକି ମନୁସ୍ମୃତି ପର୍ଯ୍ୟନ୍ତ ନାରୀମାନଙ୍କୁ ଲେଖା ହେଇଛି, ମାନେ ନାରୀମାନଙ୍କୁ ତମେ ଯେତେ ସମ୍ମାନ କରିବ, ଦେଶର ସମ୍ମାନ ବଢ଼ିବ। ଯେହେତୁ ସେ ଆମ ଘରକୁ ଆମର ବଂଶଧର ଅର୍ପଣ କରୁଛି, ତେଣୁ ପୂଜ୍ୟା ଭୂ ସହିତ ବ୍ୟାସ୍ୟ, ମାନେ ପୂଜାର ଯୋଗ୍ୟ ଏବଂ ସବୁବେଳେ ଅଳଙ୍କୃତ ତାଙ୍କୁ କରିବ। ଅଳଙ୍କୃତ ଶବ୍ଦର ତ ଅଳଙ୍କାର ନୁହେଁ।
ଅଳଙ୍କାର ନୁହେଁ, ତାଙ୍କୁ ସମ୍ମାନ କରିବା।
ମାନେ ତାଙ୍କୁ ସବୁବେଳେ ସମ୍ମାନ।
ତାଙ୍କୁ ଯୋଉଟା
କୌଣସି ଅଭାବରେ ତାଙ୍କୁ ରଖେଇଦେବନି। ସେ ଯଦି ଅଭାବ ରହିବ, ତ ଆମ ଘରୁ ଭାବ କେମିତି ଦେବ? ସେ ଯଦି କଷ୍ଟରେ ରହିବ, ସେ କ'ଣ ଦେବ? କି ପ୍ରକାର ସନ୍ତାନ ଦେବ? ଯେଉଁ ଘରେ ପୁରୁଷମାନେ ନାରୀମାନଙ୍କୁ ଅତ୍ୟାଚାର କରନ୍ତି, ସେ ଘରେ କି ସନ୍ତାନ ଜନ୍ମ ହେବ? ଦେବତା ଜନ୍ମ କରିବା ପାଇଁ ଦେବୀ ମାଟିଏ ଦରକାର ନା ନାହିଁ?
ପରିବେଶଟା ବି ସେମିତି ହବା ଆଜ୍ଞା।
ସେମିତି ହବା ଦରକାର। ତାହେଲେ ମା ଦେବୀ ହେଇଗଲେ ଦେବତା ଜନ୍ମ ଦେବ। ତେଣୁ ମା ଦେବୀ ତ ଠିକ୍ ଥିଲା, କିନ୍ତୁ ତାକୁ ଯେଉଁ ତମେ କଷ୍ଟ ଦେଲ ଯେଉଁମାନେ, ଏ ଘର ନଷ୍ଟ ହେଉଛି ଅନେକ ସମୟ ଲକ୍ଷ୍ୟ କରିବେ। ସେଥିପାଇଁ ଆଜି ମାତୃଜାତି ବି ଟିକେ ରାସ୍ତାରୁ ବିଗିଡ଼ି ଯାଇଛି। ମୁଁ ବଡ଼ ନମ୍ରତାର ସହିତ କହୁଛି, ମୁଁ ଚାହୁଁଛି ସେଇ ଭଉଣୀମାନଙ୍କୁ, ସେଇ ମାଆମାନଙ୍କୁ ଅନୁରୋଧ କରୁଛି, ତମେ ତୁମର ଗୌରବକୁ ଲକ୍ଷ୍ୟ ଆସ।
ନଷ୍ଟ କରନି।
ରାଣୀ ଲକ୍ଷ୍ମୀବାଇ ସ୍ୱାମୀ ମରିଗଲା ପରେ ଛୋଟ ପିଲାକୁ କାନ୍ଧରେ, ମାନେ ପିଠିରେ ଲାଉ ପଚା କରି ଯୁଦ୍ଧ କରୁଥିଲେ।
ପିଠିରେ
ପାନ୍ନା ଦେଇ ନିଜର ପୁଅକୁ ରାଜପୁତ୍ର ବୋଲି ଦର୍ଶେଇ ହତ୍ୟା କରି ମାରିଦେଲେ, କିନ୍ତୁ ରାଷ୍ଟ୍ରର ସନ୍ତାନକୁ ନଷ୍ଟ କରିନାହାନ୍ତି। ଆପଣ କଳ୍ପନା କରିପାରୁଛନ୍ତି, ମାନେ ସମ୍ଭବ କେବେ? ଏସବୁ ତ୍ୟାଗ ତପସ୍ୟାରେ କରୁଥିବା ଗୋଟେ ମାଆକୁ ଏ ଦେଶ ଯେଉଁଦିନ ଠିକ୍ରେ ଚିହ୍ନିବ, ଆଉ ମାଆଟି ଯେତେବେଳେ ନିଜର ଗୌରବ ଚିହ୍ନିବନି, ତ କିଏ କ'ଣ କରିବ?
ତାକୁ କିଏ ଦବ?
ନିଜର ଗୌରବ ନାହିଁ, ସେ ବର୍ତ୍ତମାନ ସୌନ୍ଦର୍ଯ୍ୟ ଗୌରବରେ ଲୋକଙ୍କୁ ଆକର୍ଷିତ କରୁଛି। ଆରେ ତ୍ୟାଗ ଗୌରବରେ ଆକର୍ଷିତ କର, ମୁଁ ଏତେ ତ୍ୟାଗ କରିବି ଯେ ଲୋକ ମୋ ପ୍ରତି ଆକର୍ଷିତ ହେବେ। ମୁଁ ବୁଝୁଛି ନା?
ତ୍ୟାଗର ମୂର୍ତ୍ତି ବୋଲି ମତେ କହିବେ।
ମାନେ ମୋ ପ୍ରତି ଖରାପ ନଜର କରିବାର ଅବକାଶ ମୁଁ ଦେବିନି। ମାନେ ମୋର କହିବା କଥା, ତାଙ୍କୁ ଏମିତି ଭାବରେ ସେବା ଶୁଶ୍ରୂଷା ସବୁ କରିବି, ଏ ଭାବି ନେବ ଇଏ ମୋର ମା, ଇଏ ମୋର ଭଉଣୀ, ଇଏ ମୋର ସବୁ କିଛି। ମାନେ ସେଥିପାଇଁ କୁହାହେଇଛି, କୋପେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା। ଗୋଟେ ନାରୀ ତାର କର୍ତ୍ତବ୍ୟ କରେ, ରାଗିଗଲେ ଦାସୀ ଭଳିଆ କାମ। ମାନେ ରତେ ବେଶ୍ୟା ମାନେ ପ୍ରଯୋଜନ ବେଳେ କେମିତି ଚିନ୍ତନ କରିବ, ଭୋଜନେ ଜନନୀ ସମା, ଖାଇଲା ବେଳେ ମା ଭଳିଆ କହିବେ, ଆଉ ଟିକେ ଖାଉନ ବା, କ'ଣ ଖାଉନ ତମେ, କ'ଣ କାମ କରିବ? ମାନେ ଏଇ ଯେଉଁ ବ୍ୟବହାର, ଏଇ ଯେଉଁ କଥାବାର୍ତ୍ତା, ଏଇ ଯେଉଁ ଚିନ୍ତନ, ମା ତାର ସର୍ବସ୍ୱ ଦାନ କରି ସଂସାରକୁ ନିର୍ମାଣ କରେ। ଯେମିତି ଶିଳ୍ପୀଟିଏ ମୂର୍ତ୍ତି ତିଆରି କରିଦେଲେ ଜୀବନ୍ତ ଦେଖାଯାଏ, ଆମେ ଭାବୁ ଗୋଟେ ଜୀବନ୍ତ ମୂର୍ତ୍ତିଟିଏ ତିଆରି କରିଛି। ଆଉ ମା ତ ଜୀବନ୍ତ ମୂର୍ତ୍ତି ତିଆରି କରେ,
ତିଆରି କରେ ହିଁ କରେ ଆଜ୍ଞା। ତେଣୁ ତାର ଗୌରବ
କେତେ ଉନ୍ନତ ହେଇଥିବ। ତେଣୁ ମୋ କହିବା କଥା, ଏ ଦେଶ ଯେଉଁଦିନ ମାତୃଜାତିର ଗୌରବକୁ ବୁଝିବ, ଯେଉଁଦିନ ମାଟିଏ ଭଉଣୀଟିଏ ତାର ପୂର୍ବ ଗୌରବକୁ ମନେ ପକାଇବ, ସେ ଭଳି କାମ କରିବ, ଭୋଗ ବିଳାସରେ ନିଜକୁ ଲିପ୍ତ
ନିଜକୁ ଲିପ୍ତ କରିବନି ଆଜ୍ଞା,
କିମ୍ବା ଭୋଗ ବିଳାସରେ ଶାନ୍ତି ପାଇବ ଏଇ ବାଟ ସେ ଆଗ୍ରହ କରିବ ନାହିଁ।
ତେଣୁ ନିଜେ ନିଜର ଗୌରବକୁ ବି ବୁଝିବା ଦରକାର।
ନ ବୁଝିଲେ କେମିତି ହେବ?
ମାତୃଜାତିର ନିଜର ଗୌରବ କ'ଣ ରହିଛି, ଆମର ଅତୀତ କ'ଣ ରହିଛି, ଆମକୁ ଆମ ସଂସ୍କୃତି କ'ଣ ଶିକ୍ଷା ଦେଇଛି, ସେଥିପ୍ରତି ବି ମାତୃଜାତି ବି ସଚେତନ ହେବା ଆବଶ୍ୟକ ବୋଲି ଆପଣ କହୁଛନ୍ତି।
ମୁଁ ଜାଣିଗଲେ ମୁଁ ଅନ୍ୟ କଥାରେ କାହିଁ ବ୍ୟସ୍ତ ହେବି?
ଆଜ୍ଞା, ଆମକୁ ନିଜେ ବି ସଚେତନ ହେବାକୁ ପଡ଼ିବ, ଆମର କ'ଣ ରହିଛି ଆମର ସ୍ଥିତି ଗୋଟେ ମାର।
ମୁଁ ତ ନିଜେ ଗୌରବରେ ମଣ୍ଡିତ, ମୁଁ ଗୋଟେ ଗୌରବ ପାଇଁ ଅନ୍ୟ କ'ଣ ଦରକାର ମୋର ଗୋଟେ?
ଆଜ୍ଞା, ତ ମାର ସ୍ଥିତି କ'ଣ ଅଛି ବା ଆମ ଗୋଟେ ମାତୃ ଗୌରବ ଯେଉଁ ଆମେ ଟପିକ୍ ନେଇଛେ, ସେଥିରେ ମାତୃଜାତିର କ'ଣ ଗୌରବ ରହିଛି, ଯଦି ଆମେ ସେ ବିଷୟରେ ମାତୃଟି ଅବଗତ ହେବ ଏବଂ ତାକୁ ଯଦି ସଂସାର ବି ସେତିକି ପ୍ରୟୋଗ କରିବା।
ପ୍ରୟୋଗ କରିବା,
ଆଜ୍ଞା, ତେବେ ଆପଣ ପରିବାର କଥା କହିଲେ, ସମାଜ କଥା କହିଲେ, ଆପଣ ସବୁବେଳେ ଉଦାହରଣ ଦେଲେ ଯେ ସେତିକି ବେଳେ ସେଇ ସମାଜ ଉଚ୍ଚରେ ଯେଉଁଠି ମାତୃଜାତିକୁ ପୂଜା ଗୌରବାନ୍ୱିତ କରିଛି।
ଗୌରବ ସମ୍ମାନ ଦିଆହେଇଛି।
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଗୌରବ କ୍ଷୁଣ୍ଣ ହେଉଛି, ଆପଣଙ୍କୁ କ'ଣ ଲାଗୁଛି ଏଥିପାଇଁ ମାତୃଜାତି ନିଜେ ଦାୟୀ ନା ସମାଜର କିଛି?
ନାଇଁ, ସମାଜରେ ବି ଦାୟୀ, କିନ୍ତୁ ମାତୃଜାତି ନିଜେ ବି ଦାୟୀ।
ଆଜ୍ଞା,
ମୁଁ କହିବା ମାନେ ପ୍ରକାଶ କରିବା ନାଁରେ ବିନାଶ କରନ୍ତୁ ନାହିଁ।
ପ୍ରକାଶ କରିବା ନାଁରେ ବିନାଶ। ଆଜ୍ଞା,
ମାନେ ଆମେ ପ୍ରଦର୍ଶନ କରିବା ନାଁରେ ବିନାଶ ହେବାନି। ମୁଁ ପ୍ରଦର୍ଶନ ପାଇଁ ମନା କରୁନି, କିନ୍ତୁ ପ୍ରଦର୍ଶନ ନାଁରେ ବିନାଶ ହେବା କି? ମୁଁ ମାନେ ମୋର କଥା ହେଉଛି ଗୌରବ କ୍ଷୁଣ୍ଣ କର ନା।
ନିଜେ ନିଜର ଗୌରବକୁ କ୍ଷୁଣ୍ଣ କରିବା।
ମୋ ପାଖରେ ଗୌରବ ଅଛି, ମୁଁ କ'ଣ ଗୋଟେ ଅନ୍ୟମାନଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ଚାହୁଁନି କ'ଣ ପାଇଁ?
ଆଜ୍ଞା,
ମୁଁ ତ ନିଜେ ସଂସାରକୁ ସମର୍ପଣ କରି ସଂସାର ଦେଇଛି, ଫେର ମୋତେ ଗୋଟେ କ'ଣ କିଏ ଦେବ? ତାମାନେ ଏଇ ଯେଉଁ ଗୌରବଟାକୁ ବୁଝିଗଲେ ତା ଭିତରେ ଗୋଟେ ଆତ୍ମଶକ୍ତି ଜାଗ୍ରତ, ନିଜର ଐତିହ୍ୟ ପରମ୍ପରାକୁ ଜାଣିନେବ ସେ କାହିଁ କିଏ ନଷ୍ଟ।
ନିଜର ଆତ୍ମଶକ୍ତିକୁ ଯେତେବେଳେ ଆମେ ବଢ଼େଇ ପାରିବା, ସେତେବେଳେ ଆମ ଗୌରବକୁ କେହି ବି କ୍ଷୁଣ୍ଣ କରିପାରିବେନି ନାହିଁ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆତ୍ମଶକ୍ତିକୁ ଜାଗ୍ରତ କରିବାରେ ଯୋଗର ଗୋଟେ ବହୁତ ବଡ଼ ଭୂମିକା ରହିଛି। ସେଇଥିପାଇଁ ତ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମଟି ରଖିଛୁ ତାହା ହେଉଛି ରୋଗ ପାଇଁ ଯୋଗ। ଆପଣମାନେ ଏ କାର୍ଯ୍ୟକ୍ରମ ଦେଖିବେ ଆଉ ନିୟମିତ ଯୋଗାଭ୍ୟାସ କରିବେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଅଧ୍ୟାୟରେ। ରହୁଛୁ, ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ମନୋଜ। ଆଜି ଆମେ ସ୍ଲିପ୍ ଡିସ୍କ ପାଇଁ ଯୋଗାଭ୍ୟାସ କରିବା। ଏହା ପୂର୍ବରୁ ଆମେ ସ୍ଲିପ୍ ଡିସ୍କ ବିଷୟରେ ଟିକେ ଜାଣିବା। ଆମେ ଜାଣିଛେ ଆମ ମେରୁଦଣ୍ଡରେ 33 ଖଣ୍ଡ ହାଡ଼ ଅଛି। ସେଇ 33 ଖଣ୍ଡ ହାଡ଼ ମଝିରେ ଛୋଟ ଛୋଟ ଡିସ୍କ ରହୁଛି। କୌଣସି କାରଣରୁ ଏଇ ଡିସ୍କଟି ସ୍ଥାନଚ୍ୟୁତ ହେଲେ ତାକୁ ଆମେ ସ୍ଲିପ୍ ଡିସ୍କ କହୁଛୁ। ହଠାତ୍ ଆପଣ କୌଣସି ଓଜନିଆ ପଥର ଉଠାଉଛନ୍ତି, ତେଣୁକରି ସେ ଡିସ୍କଟି ସ୍ଥାନଚ୍ୟୁତ ହେଇପାରେ, ବା ୱିୟର ଆଣ୍ଡ ଟିୟର ପ୍ରୋସେସ୍, ଯେଉଁଟାକି ଆପଣଙ୍କର ବୟସ ଅଧିକ ହେଇଗଲାଣି ଏବଂ ସେଥିପାଇଁ ବି ମଧ୍ୟ ପ୍ରତ୍ୟେକ ଦିନ କାମ କରିବା ସମୟରେ ଆପଣ ଫରୱାର୍ଡ଼ ବେଣ୍ଡିଂ ହେଉଛନ୍ତି, ଯାହାଫଳରେ ଡିସ୍କଟି ବି ସ୍ଥାନଚ୍ୟୁତ ହୋଇପାରେ। ତ ସେଥିପାଇଁ ଆମେ କିଛି ସ୍ଲିପ୍ ଡିସ୍କ ପାଇଁକି ତାକୁ ଉପଶମ କେମିତି ମିଳିବ, ସେଥିପାଇଁ ଆମେ ଯୋଗାଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ଏବେ ଆମେ ପ୍ରଥମ ଅଭ୍ୟାସ କରିବା ମକର ଆସନ। ପେଟ ମାଡ଼ି ଶୋଇଯିବାକୁ ପଡ଼ିବ। ଦୁଇ ହାତ ଚିବୁକ ତଳେ ରଖିବା, କହୁଣୀ ଚିବୁକର ତଳେ ରହିବ। ଦୁଇ ଗୋଡ଼ ଏକାଠି ରଖିବା, ଦୁଇ ପାଦ ଏକାଠି ରଖିବା, ଆପଣଙ୍କର ଗୋଇଠି ଉପରକୁ ରହିବ। ଯଦି ଆପଣ କହୁଣୀ ଆଗକୁ ଆଣୁଛନ୍ତି, ତାହେଲେ ଆପଣଙ୍କର ପିଠିର ପଛ ଭାଗରେ ଅଧିକ ପ୍ରେସର ଅନୁଭୂତ ହେବ। ଯଦି ଦୁଇ ହାତ ଆପଣ ଛାତି ତଳକୁ ଆଣୁଛନ୍ତି, ତାହେଲେ ଆପଣ ବେକରେ ପ୍ରେସର ଫିଲ୍ କରିବେ। ତେଣୁକରି ମଝିଆ ମଝି ଆପଣ କହୁଣୀ ଦୁଇଟି ରଖିବେ। ଆଖି ବନ୍ଦ କରିବେ। ଏହି ଅବସ୍ଥାରେ କିଛି ସମୟ ଶ୍ୱାସ ପ୍ରଶ୍ୱାସ ନେବେ। ଲମ୍ବା ଗଭୀର ଶ୍ୱାସ ନେବେ ଆଉ ଛାଡ଼ିବେ। ଆଖି ବନ୍ଦ ରଖିବେ। ପ୍ରତ୍ୟେକ ନିଶ୍ୱାସ ନେବା ସମୟରେ ଅନୁଭବ କରନ୍ତୁ ଯେ ଶ୍ୱାସ ଟେଲବୋନ୍ ପାଖରୁ ଆରମ୍ଭ ହୋଇ ଗ୍ରୀବା ହାଡ଼ ପର୍ଯ୍ୟନ୍ତ ଆସୁଛି।
ଯେମିତି ଗୋଟେ କାଚ ନଳୀରେ ପାରଦ ଧୀରେ ଧୀରେ ଆଗକୁ ଯାଉଛି ଏବଂ ଧୀରେ ଧୀରେ ପୁଣି ପଛକୁ ଫେରୁଛି। ଲମ୍ବା ଶ୍ୱାସ ନେବେ। ପ୍ରତ୍ୟେକ ଦିନ এই ଅଭ୍ୟାସ କଲେ ଆପଣଙ୍କର ସ୍ଲିପ୍ ଡିସ୍କରୁ ଉପଶମ ମିଳିବ, ମେରୁଦଣ୍ଡୀୟ ସ୍ନାୟୁ ଗୁଡ଼ିକ କାର୍ଯ୍ୟକ୍ଷମ ହେବ ଏବଂ ପିଠିର ଯନ୍ତ୍ରଣା ଲାଘବ ହେବ। ଏବେ ଆମେ ଦ୍ୱିତୀୟ ଆସନ କରିବା, ସରଳ ଭୁଜଙ୍ଗ ଆସନ। ଠିକ୍ ସେଇଭଳି ପିଠି ପେଟ ମାଡ଼ି କରି ଶୋଇଯିବା, ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବା, ମୁଣ୍ଡ ଚଟାଣରେ ଲାଗି ରହିବ। ଶ୍ୱାସ ନେବା, ଧୀରେ ଧୀରେ ଦୁଇ ହାତ ସାମ୍ନାକୁ ଆଣିବା, ଯେପରି ଆପଣଙ୍କର କାନ୍ଧ ଏବଂ କହୁଣୀ ଗୋଟେ ଲାଇନରେ ରହିବ। ଉପରକୁ ଦେଖିବା, ଅନୁଭବ କରିବା ନିଜର ମେରୁଦଣ୍ଡକୁ। ଶ୍ୱାସ ନେବା ଆଉ ଛାଡ଼ିବା, ଶ୍ୱାସ ନେବା ଆଉ ଛାଡ଼ିବା। ଏହି ଆସନଟି ମଧ୍ୟ ସ୍ଲିପ୍ ଡିସ୍କ ପାଇଁ ଅତ୍ୟନ୍ତ ଉପକାରୀ ଆସନ। ମେରୁଦଣ୍ଡୀୟ ସ୍ନାୟୁ ଗୁଡ଼ିକ ମଧ୍ୟରେ ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହୋଇଥାଏ, ପିଠି ଯନ୍ତ୍ରଣାରୁ ଉପଶମ ମିଳିଥାଏ। ସୋ ପ୍ରତ୍ୟେକ ଦିନ ଏ ଅଭ୍ୟାସଟି ଆମେ କଲେ ସ୍ଲିପ୍ ଡିସ୍କରୁ ଆମେ ଉପଶମ ପାଇପାରିବା। ଏବେ ଆମେ ତୃତୀୟ ଆସନକୁ ଯିବା, ଅଦ୍ୱ ଆସନ। ଶବାସନରେ ଆପଣ ପିଠି ମାଡ଼ି କରି ଶୋଉଛନ୍ତି, କିନ୍ତୁ ଅଦ୍ୱ ଆସନରେ ଆପଣ ପେଟ ମାଡ଼ି କରି ଶୋଇ ରହିବେ, ଜଷ୍ଟ ବିପରୀତ ଦିଗରେ। ଦୁଇ ଗୋଡ଼ ମଧ୍ୟରେ ସାମାନ୍ୟ ବ୍ୟବଧାନ ରଖିବା, ଦୁଇ ହାତ ସାମ୍ନାକୁ ଆଣିବା, ମୁଣ୍ଡ ଚଟାଣରେ ଲଗେଇବା, ନାକ ଚଟାଣରେ ଲାଗିବ। ଏଇଭଳି କିଛି ସମୟ ଏଇ ଆରାମଦାୟକ ସ୍ଥିତିରେ ରହିବା, ମେରୁଦଣ୍ଡକୁ ଅନୁଭବ କରିବା। ଯେଉଁମାନେ ସ୍ଲିପ୍ ଡିସ୍କରେ ପ୍ରୋବ୍ଲେମରେ ଫେସ୍ କରିଛନ୍ତି, ସେମାନେ ଏ ଆସନଟି କଲେ ଉପକାର ମିଳିଥାଏ। ଏବେ ଆଉ ଗୋଟିଏ ସରଳ ଆସନ କରିବା, ମତ୍ସ୍ୟ କ୍ରୀଡ଼ା ଆସନ। ଠିକ୍ ସେଇଭଳି ପେଟ ମାଡ଼ି କରି ଶୋଇଯିବା, ଦୁଇ ଗୋଡ଼ ଏକାଠି, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା, ଗାଲ ବାହୁ ଉପରେ ରହିବ, ବାମ ଗୋଡ଼କୁ ବେଣ୍ଡ କରିବା, ବାମ କହୁଣୀ ଆଣ୍ଠୁକୁ ସ୍ପର୍ଶ କରିବ, ଆଖି ବନ୍ଦ ରଖିବା, ଡାହାଣ ଗୋଡ଼ ସିଧା ରଖିବା। ଏହି ଆସନଟି ହେଉଛି ମତ୍ସ୍ୟ କ୍ରୀଡ଼ା ଆସନ। ମାଛ ଯେମିତି ଖେଳିଲା ଭଙ୍ଗୀ। କିଛି ସମୟ ରହିବା ଏବଂ ମେରୁଦଣ୍ଡକୁ ଅନୁଭବ କରିବା। ଶ୍ୱାସ ନେବା ଆଉ ଛାଡ଼ିବା। ଆଦେହରେ ସାଇଟିକା ପେନ୍, ସ୍ଲିପ୍ ଡିସ୍କ ପାଇଁକି ବହୁତ ଉପକାରୀ। ରାତିରେ ଆପଣ ଶୋଇବା ପୂର୍ବରୁ ମଧ୍ୟ ଏହି ଆସନଟିକୁ କରିପାରିବେ। ଏବେ ଆମେ ଗୋଡ଼ର ପୋଜିସନ୍ ଚେଞ୍ଜ କରିବା, ବିପରୀତ ଦିଗରେ କରିବା, ମେରୁଦଣ୍ଡକୁ ଅନୁଭବ କରିବା। ଶ୍ୱାସ ପ୍ରଶ୍ୱାସ ସାଧାରଣ ନେବା। ମତ୍ସ୍ୟ କ୍ରୀଡ଼ା ଆସନ। ମେରୁଦଣ୍ଡରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ସାଇଟିକା ନର୍ଭ ବା ନର୍ଭ ଗୁଡ଼ିକ ଖୋଲି ଯାଇଥାଏ ଏବଂ ସାଇଟିକା ପେନ୍ ଏବଂ ସ୍ଲିପ୍ ଡିସ୍କ ପେନ୍ ପାଇଁ ଏହା ଅତ୍ୟନ୍ତ ଉପକାରୀ। ଏଇଟି ଥିଲା ମତ୍ସ୍ୟ କ୍ରୀଡ଼ା ଆସନ। ଏବେ ଆମେ ଧୀରେ ଧୀରେ ଉଠି ବସିବା, ସୁଖାସନ ବା ପଦ୍ମାସନରେ ବସିବା। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ପୁଣି ଦେଖାହେବ। ନମସ୍କାର।